ବ୍ରହ୍ମପୁରରେ ଓଡ଼ିଶା ନାଟକ ଏକାଡେମୀ ପକ୍ଷରୁ ବିଜୁ ପଟ୍ଟନାୟକ ସଂସ୍କୃତି ଭବନ ପରିସରରେ ରାଜ୍ୟ ସ୍ତରୀୟ ନାଟକ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବ୍ରହ୍ମପୁର ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ଯୋଗଦେଇ ଏହି ନାଟକ ମହୋତ୍ସବକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ରୂପେ ଓଡ଼ିଶା ସଙ୍ଗୀତ ଏକାଡେମୀର ପୂର୍ବତନ ସଚିବ ଧୀରେନ୍ଦ୍ର ନାଥ ମଲ୍ଲିକ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ସଚିବ ବିଜୟ କୁମାର ଜେନା, ସାଧାରଣ ପରିଷଦ ସଦସ୍ୟ ଅଶୋକ କର, ବିଡିଏ ଅଧ୍ୟକ୍ଷ ସୁବାସ ମହାରଣା ପ୍ରମୁଖ ଉପସ୍ଥିତ ଥିଲେ। ନାଟକର ପ୍ରଥମ ସନ୍ଧ୍ୟାରେ ମାଟି ମା ନାଟକ ମଞ୍ଚସ୍ଥ ହୋଇଥିଲା। ସୁଧାଂଶୁ ଦେୱାନୀଙ୍କ ନିର୍ଦ୍ଦେଶନାରେ ପରିବେଷଣ ହୋଇଥିବା ଏହି ନାଟକ ଦର୍ଶକଙ୍କୁ ବେଶ୍ ଆକର୍ଷଣ କରିଥିଲା। ଆୟୋଜିତ ଏହି ନାଟକ ମହୋତ୍ସବକୁ କୈଳାସ ପାଣିଗ୍ରାହୀ, ରବୀନ୍ଦ୍ର କୁମାର ନାୟକ, ଓଡ଼ିଶା ନାଟକ ସମାରୋହ ସମିତି ସଭାପତି ଅନିଲ କୁମାର ପାତ୍ର, ସମ୍ପାଦକ ଡକ୍ଟର ମିହିର କୁମାର ତ୍ରିପାଠୀ, ଜୟନ୍ତୀ ମିଶ୍ର, ଆରତୀ ପାତ୍ର, ରାଜୁ ପାଢ଼ୀ, ଉଷାରାଣୀ ମହାପାତ୍ର ପ୍ରମୁଖ ପରିଚାଳନା କରିଥିଲେ।
ନମସ୍କାର ଏବଂ ମଞ୍ଚ ଆଗରେ ବସିଥିବା କଳାକାରମାନେ ଏବଂ ସଜ୍ଜନମାନଙ୍କୁ ମୋର ନମସ୍କାର। ଏ ଯେଉଁ ରାଜ୍ୟର କଳା, ସଂସ୍କୃତି, ସାହିତ୍ୟ କ୍ଷେତ୍ରରେ ଯାହା ଆମର କୀର୍ତ୍ତିମାନ
ଏବଂ ବିଶେଷ ଭାବରେ ଯୁବପିଢ଼ି କଳାକାରମାନେ ମଧ୍ୟ କିଭଳି ଭାବରେ ନାଟକ ମଞ୍ଚ ନାଟକ ଯେଉଁ ପ୍ରେସ୍ ମିଡ଼ିଆ ବନ୍ଧୁଗଣ ଯେଉଁମାନେ ଅଛନ୍ତି, ସେ ସୁନ୍ଦର ଭାବେ ରାବତ ବାବୁ ବସିଛନ୍ତି। ଏ ସମସ୍ତ ଭାଇମାନଙ୍କର ଏତେ ସହଯୋଗ ଏଠି ମୁଁ ଆଉ ଭୁଲି ପାରିବିନି। ନିଶ୍ଚିତ ଭାବରେ ମୋର ମାନେ ଏଇଟା ଗୋଟେ ଭିତରେ ହୃଦୟ ଭିତରେ ଛାପି।
ଏତିକି ହେବ ନା ଆଉ କଣ କରିବାକୁ କହିଲ ଭାଇ?
ଆମର କିଲୋମିଟର ଜାଣିଛୁ 2 ଟଙ୍କା।
ନାଇଁ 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 ନାଇଁ, ତ ଆହୁରି ବାକି ଅଛି, ଆହୁରି କରିବୁ। ହଇରେ ହଇରେ ସାଗର, ଏତେ ସବୁ ଆୟୋଜନ କରୁଛୁ, ତୋର ସେ ବମ୍ବେ ନାତୁଣୀ ଆଉ ସେ ଆମେରିକା ନାତି ଖାଇବେ ଟି?
ଖାଇବେ ମାନେ, ଆରେ ରଙ୍ଗ ହେଇକିରି ଖାଇବେ। କିରେ, ଏଗୁଡ଼ା ସେମାନେ କୋଉଠି ପାଉଥିବେ କି? ଆରେ ବଜାରରୁ ଯାହା କିଣୁଛନ୍ତି ସବୁ ପରା ପ୍ଲାଷ୍ଟିକ, ହଜାରେ ରୋଗ। ଖାଇବେ ନା, ଖାଇବେ ଖାଇବେ।
ଆଚ୍ଛା ଭାଇ, ଆଉ।
ଯୋଉଠି କହିବେ ସେଇଠି ମୁଁ ରାନ୍ଧିବି, ଆଉ ନହେଲେ ମତେ ଖାଲି ଗାଳି ଦଉଥିବେ।
ଏଇ ଚନ୍ଦନା, ଆରେ ମୋ ପିଲାମାନେ ଆସିଗଲେଣି। ରହ ରହ ରହ। ଏ ହଁ ତ, ଏ ଚନ୍ଦନା, ଏ ମୋ ପିଲାମାନେ ସବୁ ଆସିଗଲେ। ମୋ ରକ୍ତକୁ ପୁଣି ମୁଁ ଚିହ୍ନି ପାରିବିନି। ଆସନ୍ତୁ ସେମାନେ। ହେଲା, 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 ମୋ ଧନ, ମୋ ପୁଅ ଗଲାଣି। ଘରେ ଆସିଲୁ। ଆରେ ଶୁଣୁ, ସବୁ ଭଲରେ ଭଲରେ ଆସିଲ ତ? ବାଟରେ କିଛି ଅସୁବିଧା ହେଇନି?
ନାଇଁ ବାପା, ଅସୁବିଧା ଆପଣ କହିଲେ ଆପଣଙ୍କ ଦେହକୁ ଆପଣ ଠିକ ସେ ଜଗୁଛନ୍ତି ନା?
ହଁ। ହଁ। ହଁ, ଜଗୁଛି। ଦେଖୁନୁ ମୁଁ କେମିତି ଫିଟ୍ ଅଛି। ହଁ।
ଚନ୍ଦ୍ରା ବାହାରେ ଚନ୍ଦ୍ରା କାକା ସାଙ୍ଗରେ ଗପୁଛନ୍ତି, ତା ଛଡ଼ା ତାଙ୍କ ଜିନିଷପତ୍ର ଧରି ସବୁ ଘରକୁ ଆସୁଛନ୍ତି।
ହଁ। ହଁ। ଆଚ୍ଛା ଆଚ୍ଛା, ହଉ ହଉ ହଉ, ଆସନ୍ତୁ ଆସନ୍ତୁ।
ବାପା, ସେମାନେ ସିନା ଆସିଲେ, ହେଲେ ଆମ ଉପରେ କମ ଗଜଗଜ ହେଲେନି, ଭାରି ପାଟିତୁଣ୍ଡ କଲେ।
ହଁ ମା। ପାଟିତୁଣ୍ଡ କଲେ କଣ ପାଇଁ?
କହିଲେ, ଦୋଳ ଯାତ୍ରା ଦେଖିବାକୁ ଆମକୁ କାହିଁକି ଡାକୁଛ, ଆମ ପ୍ରୋବ୍ଲେମ ତମେ ବୁଝୁନ।
ତମେ ଦି ଜଣ ଭୁଲ କରିଛ ଆଉ। କିରେ, ତମେ ତାଙ୍କୁ ଆଉ କିଛି କହିନଥାନ୍ତେ।
ବାପା,
ହଁ।
ଆପଣ ବାଧ୍ୟ କଲେ ବୋଲି ସିନା ସେମାନେ ଆସୁଛନ୍ତି, କିନ୍ତୁ ମୁଁ ଭାବୁଥିଲି ତାଙ୍କୁ ନ ଡାକିଦେଲେ ଭଲ ହେଇଥାନ୍ତା।
ଆରେ ସନାତନ, ତୁ ତ ଜାଣିଛୁ ମୁଁ ଜୀବନ ସାରା ସେଇ ବ୍ୟବସାୟ କଲି, କଣ ଠିକ କଣ ଭୁଲ ମୁଁ ଜାଣି।
ବିକି ପଳେଇଲା।
ଆରେ ଦି ଜଣ ଆସିଛ ରେ ଆମେରିକା। ବାପରେ ବାପ, ତମେ କେଡ଼େ ବଡ ହେଇଗଲ କିରେ?